ପ୍ରେମ କରି ବାହା ହୋଇଥିବା ସ୍ୱାମୀ ସାଜିଲା ସ୍ତ୍ରୀର କିଡନୀ ବିକ୍ରି କରିଥିବା ଦଲାଲ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର। ପ୍ରେମ ଅକ୍ଷର ଅଢ଼େଇ ଅକ୍ଷର, କିନ୍ତୁ ଏହି ଅଢ଼େଇ ଅକ୍ଷର ପ୍ରେମ ଶବ୍ଦରେ ଭରି ରହିଛି ଅଗାଢ଼ ବିଶ୍ୱାସ, ସ୍ନେହ ଓ ମମତା। ଏହି ପ୍ରେମ ପାଇଁ ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେବାକୁ ମଧ୍ୟ ପଛେଇ ନଥାଏ। କିନ୍ତୁ ଆଜିର ଏହି ସ୍ୱାର୍ଥପର ସମାଜରେ ପ୍ରେମର ମହତ୍ତ୍ୱ ହଜିଗଲାଣି। ସବୁଆଡ଼େ କେବଳ ଲୋକ ଦେଖାଣିଆ ପ୍ରେମ ହିଁ ଭରି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାଲକାନଗିରି ଜିଲ୍ଲାର ରଞ୍ଜିତା କୁଣ୍ଡୁ, ଯିଏକି ପ୍ରେମରେ ପଡ଼ି ହରିଛନ୍ତି ନିଜ କିଡନୀ। ପ୍ରେମର ସମ୍ପର୍କ ଯେତିକି ନିବିଡ଼, ତାଠାରୁ ଅଧିକ ନିବିଡ଼ ସମ୍ପର୍କ ଅଟେ ବାହାଘର ପରେ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ। କାରଣ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀର ହାତ ଧରିଥାଏ ସ୍ତ୍ରୀ। କିନ୍ତୁ ଯେତେବେଳେ ସେହି ସ୍ୱାମୀ ନିଜ ପ୍ରେମ ଓ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା ସ୍ତ୍ରୀକୁ ବିକ୍ରି କରେ, ତେବେ ସେ କହିବ କାହାକୁ? ଏପରି କିଛି ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ସଦର ବ୍ଲକ କତାମେଟା ଗାଁରେ ରହୁଥିଲେ ରଞ୍ଜିତା କୁଣ୍ଡୁ। ତେବେ 12 ବର୍ଷ ପୂର୍ବେ 2010 ମସିହାରେ ପ୍ରଶାନ୍ତ କୁଣ୍ଡଙ୍କୁ ପ୍ରେମ କରି ବିବାହ କରିଥିଲେ। ବିବାହ ପରେ ଗୋଟିଏ ପୁଅ ଓ ଝିଅ ହେଲା। ତା ପର୍ଯ୍ୟନ୍ତ ଖୁସିରେ ରହିଲେ ପରିବାରର ସମସ୍ତେ। କିନ୍ତୁ ଏହି ଖୁସି ବେଶୀ ଦିନ ପାଇଁ ନଥିଲା। ହଠାତ୍ ପରିବାରରେ ମାଡ଼ି ଆସିଥିଲା ଦୁଃଖର କଳାବାଦଲ। ପରିବାର ମଧ୍ୟରେ ସଦାସର୍ବଦା ଅସନ୍ତୋଷ ଲାଗି ରହୁଥିଲା। ତେବେ ଦିନେ ରଞ୍ଜିତାର ଦେହ ଖରାପ ହେବାରୁ ତାଙ୍କ ସ୍ୱାମୀ ପ୍ରଶାନ୍ତ ତାଙ୍କୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା ସମୟରେ ପ୍ରଶାନ୍ତ ତା ସ୍ତ୍ରୀର କିଡନୀ ସେଠାରେ ବିକ୍ରି କରିଦେଇଥିଲେ। ତେବେ ଏହାପରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଥିଲେ। ଫେରିବା ପରେ ମଧ୍ୟ ରଞ୍ଜିତାଙ୍କ ପରିବାରରେ ଅସନ୍ତୋଷ ଲାଗି ରହିଥିଲା, ଯାହାଫଳରେ ରଞ୍ଜିତା ନିଜ ବାପ ଘରକୁ ଫେରି ଆସିଥିଲେ ଏବଂ କିଛିଦିନ ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ। ତେବେ ଏହାପରେ ସ୍ୱାମୀ ଓ ସ୍ତ୍ରୀ ଘରକୁ ଫେରିଥିଲେ। ଫେରିବା ପରେ ମଧ୍ୟ ରଞ୍ଜିତାଙ୍କ ପରିବାରରେ ଅସନ୍ତୋଷ ଲାଗି ରହିଥିଲା, ଯାହାଫଳରେ ରଞ୍ଜିତା ନିଜ ବାପ ଘରକୁ ଫେରି ଆସିଥିଲେ ଏବଂ କିଛିଦିନ ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଚିକିତ୍ସା ନିମନ୍ତେ କଳିଙ୍ଗ ହସ୍ପିଟାଲରେ ଚିକିତ୍ସା ସମୟରେ ତାର କିଡନୀ ବିକ୍ରି କରିଥିଲେ। ଏହାପରେ ସେ ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ତେବେ ପ୍ରେମ କରି ବାହା ହୋଇଥିବା ମହିଳାଙ୍କୁ କେବେ ନ୍ୟାୟ ମିଳୁଛି, ତାହା ହିଁ ଅପେକ୍ଷା।
ମୁଁ 28 ତାରିଖରେ କେସ୍ ଦେଇଥିଲି। ତାଙ୍କେ 27 ତାରିଖ କୋର୍ଟ ମ୍ୟାରେଜ୍ କରିଥିଲେ। ମୁଁ ଜାଣିପାରିଛି ଯେତେବେଳେ କୋର୍ଟ ମ୍ୟାରେଜ୍ କରୁଛି, ମୁଁ ଆସିକରି କେସ୍ ଦେଇଥିଲି। କେସ୍ ଦେଲାକୁ ଆଜି ମାସେ ହେବାକୁ ଯାଉଛି, ତାଙ୍କେ କିଛି ଇଏ କରୁନାହାନ୍ତି।
କ'ଣ କେସ୍ ଦେଇଥିଲେ, କ'ଣ?
ମୁଁ କେସ୍ ଦେଇଥିଲି, ମୋ ଗୋଟେ କିଡ଼ନୀ ବିକ୍ରି କରିଦେଇଛି ଆଉ ମୋତେ ଯେମିତି ଟର୍ଚର୍ କରିଥିଲେ, ନାରୀ ଯନ୍ତ୍ରଣା ଦେଇଥିଲେ ତାଙ୍କେ ନେଇକରି ବାହା କରି ମୋତେ ସେସବୁ ଦେଇଛି, ହେଲେ ବି ତାଙ୍କେ କିଛି କରିନାହାନ୍ତି।
ପୁରା ଘଟଣାଟା କ'ଣ?
ଘଟଣା ହେଲା, ମୋତେ ବାହା କରି ନେଇକରି ଗଲା। ବାହା କରି ନେଇକରି ମୋତେ ଏ ଦେଶକୁ ତାଙ୍କ ଦେଶରେ ନେଇଯାଇଥିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନେଇଗଲା ପରେ ମୋତେ ବେଶୀ ଟର୍ଚର୍ କରିଛି ସେଇଠି। ଟର୍ଚର୍ କରିବା ବେଳେ ମୁଁ ଏଠି ପଳେଇ ଆସିଛି ମୋ ବାପା ଘରେ। ବାପା ଘରେ ଆଇଲା ପରେ ତାଙ୍କେ ଭାଇ ଭଉଣୀ ମିଶିକରି ନାରୀ ବେଶୀ ଟର୍ଚର୍ କଲା ମୋତେ। ଟର୍ଚର୍ କରିବାକୁ ମୋତେ ଛାଡ଼ି ଦେଇଥିଲା 9 ମାସ। 9 ମାସ ଛାଡ଼ିଦେବାକୁ ମୁଁ କ'ଣ କରୁଛି, ବାପା ଘରେ ଥିଲି। ବାପା ଘରେ ଥିଲାକୁ ସେତେବେଳେ ମୋତେ ମା ମୋ ଟେନସନ୍ରେ ମରିଗଲା। ମୁଁ ହେଲେ ବି ସମ୍ଭାଳି କରିଥିଲି। ଯାହା ହେଲା ମୋ ସାଙ୍ଗରେ ଗଥର ବାହା ହେଇଛି ଯେତେବେଳେ ତା ସାଙ୍ଗରେ ଥିବି।
ଜାଣିଲ?
ମୁଁ କିଡ଼ନୀ ଯେ ମୋତେ ମିଛ କଥା କରି ନେଇକରି ଗଲା।
କୋଉଠିକି?
ଭୁବନେଶ୍ୱର।
ହଁ, ତାପରେ କ'ଣ ହେଲା?
ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରିବି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସଜା ହଉ।
ଠିକ୍ ଅଛି।
ଝିଅଙ୍କର କିଡ଼ନୀ ନେଇକିରି ଆମର ସେ 2018 ମସିହାରେ ନେଇକିରି ତା ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ।
2018।
ଆମେ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ।
କେବେ ଜାଣିବାକୁ ପାଇଲେ?
ମୁଇଁ ଜାଣିବା ପାଇଲି ଗୋଟେ 2 ମାସ ଖଣ୍ଡେ ହେବ। ମୁଁ ଆଗରେ ଜାଣିନାହିଁ। ମୁଁ ଏଇଠି ନୂଆ ଥିଲି, ମୁଁ ଥିଲି କାଲକାଟାରେ।
ଏବେ କ'ଣ?
ସେଇଟା ତାକୁ ନ୍ୟାୟ ମିଳିବାକୁ ଦରକାର। ଆଉ ସେଇଟା ପାଇଁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦିଆହେଇଛି।
କୋତାମୁଟା, ମାଲକାନଗିରି ଥାନା ଅଞ୍ଚଳର କୋତାମୁଟା ଗ୍ରାମର ଜନୈକା ମହିଳା ରଞ୍ଜିତା କୁଣ୍ଡୁ ସେ ବାହା ହେଇଥିଲା ଗୋଟେ ପିଲାକୁ ଗତ 12 ବର୍ଷ ତଳେ, ପ୍ରଶାନ୍ତ କୁଣ୍ଡୁ ବୋଲିକି। ବାହା ହେଲା ପରେ ତା'ର ଗୋଟେ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ ଅଛନ୍ତି। ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଆ ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅସୀମ ହାଲଦାର, ତାଙ୍କ ଭିଲେଜ ହେଉଛି MB 38। ଏ ସମ୍ପର୍କରେ ଆଜି ରଞ୍ଜିତା, ତାଙ୍କ ବାପା ଆଉ ଗାଁ ଅଞ୍ଚଳର ଗାଁବାସୀ ସମସ୍ତେ ମିଶିକିନା ଆସିଛନ୍ତି ମାଲକାନଗିରି ଥାନାରେ ଏଇ ଯେଉଁ ଚଞ୍ଚକତା କରିକିନା ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ସେ ସମ୍ପର୍କରେ ସେ ରଞ୍ଜିତା ଭିକ୍ଟିମ୍ ଲେଡ଼ିଟା ଜାଣିନାହିଁ, ତା ହଜବେଣ୍ଡ କେତେ ଟଙ୍କାରେ ବିକିଛି ତା ତଦନ୍ତ ହିଁ କହିବ।